କଟକ ମହାନଗର ନିଗମରେ 2 କୋଟି ଟଙ୍କା ହେରଫେର ଘଟଣାରେ ସିଏମ୍ସିର ପୂର୍ବତନ ଡେପୁଟି କମିଶନର ନିର୍ମଳ ନାୟକଙ୍କ ନାଁରେ ଏତଲା। ଏହା ସହିତ ସିଏମ୍ସି କେୟାରଟେକର ପ୍ରଦୀପ ସାମଲଙ୍କ ନାଁରେ ମଧ୍ୟ ଏତଲା ହୋଇଛି। ପୁରୀଘାଟ ଥାନାରେ କଟକ ମହାନଗର ନିଗମ ପକ୍ଷରୁ ଏହି ଏତଲା ଦିଆଯାଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ପୁରୀଘାଟ ଥାନାରେ ସିଏମ୍ସି ଏତଲା ଦେଇଛି। 2 କୋଟି ଟଙ୍କା ହେରଫେର ନେଇ ଅଡିଟ୍ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଏନେଇ ଲୋକାୟୁକ୍ତଙ୍କୁ ଅଭିଯୋଗ କରିବା ପରେ ସିଏମ୍ସି ପକ୍ଷରୁ ଏତଲା ଦିଆଯାଇଥିବାର ସୂଚନା ମିଳିଛି। କଟକ ମହାନଗର ନିଗମରେ 2 କୋଟି ଟଙ୍କା ହେରଫେର ଘଟଣାରେ ସିଏମ୍ସିର ପୂର୍ବତନ ଡେପୁଟି କମିଶନର ନିର୍ମଳ ନାୟକଙ୍କ ନାଁରେ ଏତଲା। ଏହା ସହିତ ସିଏମ୍ସି କେୟାରଟେକର ପ୍ରଦୀପ ସାମଲଙ୍କ ନାଁରେ ମଧ୍ୟ ଏତଲା ହୋଇଛି। ପୁରୀଘାଟ ଥାନାରେ କଟକ ମହାନଗର ନିଗମ ପକ୍ଷରୁ ଏହି ଏତଲା ଦିଆଯାଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ପୁରୀଘାଟ ଥାନାରେ ସିଏମ୍ସି ଏତଲା ଦେଇଛି। 2 କୋଟି ଟଙ୍କା ହେରଫେର ନେଇ ଅଡିଟ୍ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଏନେଇ ଲୋକାୟୁକ୍ତଙ୍କୁ ଅଭିଯୋଗ କରିବା ପରେ ସିଏମ୍ସି ପକ୍ଷରୁ ଏତଲା ଦିଆଯାଇଥିବାର ସୂଚନା ମିଳିଛି। କଟକ ମହାନଗର ନିଗମରେ 2 କୋଟି ଟଙ୍କା ହେରଫେର ଘଟଣାରେ ସିଏମ୍ସିର ପୂର୍ବତନ ଡେପୁଟି କମିଶନର ନିର୍ମଳ ନାୟକଙ୍କ ନାଁରେ ଏତଲା। ଏହା ସହିତ ସିଏମ୍ସି କେୟାରଟେକର ପ୍ରଦୀପ ସାମଲଙ୍କ ନାଁରେ ମଧ୍ୟ ଏତଲା ହୋଇଛି। ପୁରୀଘାଟ ଥାନାରେ କଟକ ମହାନଗର ନିଗମ ପକ୍ଷରୁ ଏହି ଏତଲା ଦିଆଯାଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ପୁରୀଘାଟ ଥାନାରେ ସିଏମ୍ସି ଏତଲା ଦେଇଛି। 2 କୋଟି ଟଙ୍କା ହେରଫେର ନେଇ ଅଡିଟ୍ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଏନେଇ ଲୋକାୟୁକ୍ତଙ୍କୁ ଅଭିଯୋଗ କରିବା ପରେ ସିଏମ୍ସି ପକ୍ଷରୁ ଏତଲା ଦିଆଯାଇଥିବାର ସୂଚନା ମିଳିଛି।